ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦା ଦ୍ୱେଷବୁଦ୍ଧିର୍ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସ୍ୱାଗତಂ ସ୍ୱାଗତಂ ତୁମ ଆଗମନେ ଅନୁଷ୍ଠାନ, ତୁମ ଆଗମନେ ଅନୁଷ୍ଠାନ ନାଚେ ଆଜି ଚମ୍ ଚମ୍ ଚମ୍। ସ୍ୱାଗତಂ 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 ସ୍ୱାଗତಂ।
ଭାବରେ ଆଜି ଏଇ ଡୁଙ୍ଗୁରିପାଲି ବ୍ଲକ ଶିକ୍ଷା କ୍ଷେତ୍ରରେ ଯେ ସଦାସର୍ବଦା
ଏନର୍ଜି ରିସୋର୍ସକୁ ଆମେ ଠିକ୍ ହିସାବରେ ବିନିଯୋଗ କରିବା, ଯାହାକି ପରବର୍ତ୍ତୀ ପିଢ଼ି ପାଇଁ ସଷ୍ଟେନେବଲର ଯେଉଁ ଅର୍ଥ ଆସୁଛି, ସେଟା ଆସୁଛି ପରବର୍ତ୍ତୀ ପିଢ଼ି ପାଇଁ ଆମେ।
ଆଜି ଆମେ ଗୋଟେ ମହାନ ଉଦ୍ଦେଶ୍ୟରେ ଏଠାରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ, ଏନର୍ଜି କନଜରଭେସନ, ଶକ୍ତି ସଂରକ୍ଷଣ।
ତ ଆଜି এই ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ଉପରେ ଆୟୋଜିତ ହେଇଥିବା ଏକ୍ଜିବିସନ୍ ଉଦ୍ଘାଟନ କରାଗଲା।
କାଗଜ ଅଛି ଆଉ ଲିଫାଫା ଅଛି, ଆମେ ସେଥିରୁ ଏନ୍ତା ଲିଫାଫା ବନେଇ ପାର୍ମା। ଆଉ ଲିଫାଫା ଯେହେତୁ କାଗଜ ବ୍ୟବହାର କରୁଛୁ ଆଉ ବହୁତ କାଗଜ ୱେଷ୍ଟ ହେଇଯାଉଛି। ଆଉ ଯେନ୍ ଏନ୍ତା ଫଟା କପ୍ ଅଛି, ଫଟା କପ୍କେ ଆମେ ଫିକି ନଉଛୁ, ସେଥିରେ ଆମେ ପେନ୍ ଷ୍ଟାଣ୍ଡ ବନେଇ ପାର୍ମା। ଆଉ ଆମେ ଯେନ୍ ନଡ଼ିଆ କତା ଅଛି, ନଡ଼ିଆ କତାକେ ଆମେ ଫିକି ନଉଛୁ, ନଡ଼ିଆ ତାର ସେ ସଢ଼େଇ ଆମେ ଏନ୍ତା ସେ ଛୁଆମାନଙ୍କ ଖେଳନା ଜିନିଷ୍ ବନେଇ ପାର୍ମା। ଯେଉଁଟାକି ଜାଲିଆ ଯେ ତାର ଖାର୍ ପ୍ରସ୍ତୁତ ହେବା, ସେ ଖାର୍କେ ଯଦି ଆମେ ପାଣିରେ ମିଶେଇ ଦେମା, ସେଟା ଆମକୁ ଖାଇବା ଜଣାଇବା, ଯେନ୍ଟାକି ଆମକୁ ଘିନୁସୁନା ଲାଖ ଲାଖ ଟଙ୍କା ଯେତେ ବି ଘିନୁଛୁ।
ନେଇ ଖେଇକିରି ଫିକି ଦେବେ।
ହଁ।
ନାଇଁ।
ଆମର୍ ପରିବେଶରେ ଦେଖୁନ୍, ବହୁତ ଆବର୍ଜନା ହଉଛେ, ଦିନକେ ଦିନ ବଢ଼ି ଚାଲିଛେ। ରିଡ୍ୟୁସ୍ ୱେଷ୍ଟର ଅର୍ଥ ହେଲା କି ଆମେ ସେଟାକେ କମାମା, ସେ ଯେନ୍ ଆବର୍ଜନାଟା ଯେନ୍ ବଢ଼ିଛେ ସେଟାକେ କମାମା। ଆରୁ ଦେଖୁନ୍, ସଭେ ଆମେ ପ୍ଲାଷ୍ଟିକ୍ ବୋତଲ। ପ୍ରକଳ୍ପର ନାମ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ଯଦି ଆମକୁ ହେଲ୍ଦି ଲାଇଫଷ୍ଟାଇଲ୍ ଯିବାର ଅଛି, ତାହେଲେ ଆମକୁ ୟୋଗା କରବାର୍ ପଡ଼ବା ଆଉ ସକାଳୁ ଜଲ୍ଦି ଉଠିବାର ପଡ଼ବା ଆଉ ଆମକୁ ଭଲ ଭଲ ଜିନିଷ ଖାଇବାର ପଡ଼ବା, ଯେନ୍ଟାକି
ପାନୀୟ।
Our cosmic horses, cosmic blue pearl. All the continents and the oceans of the world. United we stand as flora and fauna. United we stand as pieces of one earth. Black, brown, white, different colors. इंसान है हम, धरती हमारा घर। हामी मानव हौँ, यो संसार हाम्रो घर। मिलिदिए जम्लिन लेकिन कुलेन वासिरो वालर्दा।
ବର୍ତ୍ତମାନ ଆମ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ ଯାହା ସବୁ ଦରକାର, ସେ ସବୁ ପ୍ରୋଜେକ୍ଟ ମାଧ୍ୟମରେ ଛୋଟ ଛୋଟ।
ସମସ୍ତ ଛାତ୍ରଛାତ୍ରୀ, କୁନି ବୈଜ୍ଞାନିକମାନେ ସବୁ ପ୍ରତିଫଳିତ କରିଥିଲେ। ବହୁତ ସୁନ୍ଦର ପ୍ରୋଜେକ୍ଟ ଗୁଡ଼ାକ ସବୁ ଥିଲା। 24ଟା ପ୍ରୋଜେକ୍ଟ ଯାକ ସବୁ ଜାଗାରେ ଶିକ୍ଷଣୀୟ ବିଷୟ ଭରି ରହିଥିଲା।
ସାର୍, ଏଠାରେ ସମ୍ମିଳିତ ହୋଇଥିବା ଆମ ଏଇ ରାମପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମେହେର ସାର୍, ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆଜିକା ଏଇ ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ଉପରେ ଯେଉଁ ମଡେଲ ପ୍ରଦର୍ଶନୀ ହେଇଥିଲା, ଏହି ପ୍ରଦର୍ଶନୀରେ ଯେଉଁ ପ୍ରତିଯୋଗୀ ମାନେ ଭାଗ ନେଇଥିଲେ।